ନୂଆପଡ଼ା ହାରିବା ପରେ ଭୁବନେଶ୍ୱର ଫେରି ବଡ଼ ବୟାନ ଦେଇଥିଲେ ଭକ୍ତ। କଂଗ୍ରେସରେ ବିଭୀଷଣ ଅଛନ୍ତି, ସେମାନଙ୍କୁ ଖୋଜି ବାହାର କରାଯିବ, ଆକ୍ସନ ହେବ କହିଥିଲେ। ମୋକିମକୁ କାହିଁକି ନୂଆପଡ଼ା ଡାକିଲେନି ତାର କାରଣ କହିଥିଲେ ଭକ୍ତ। ଭକ୍ତଙ୍କ ସବୁ ଆରୋପକୁ ବାଏଁ ବାଏଁ ଉଡ଼ାଇଦେଲେ ଜୟଦେବ ଜେନା। ଜୟଦେବ କହିଲେ, କଂଗ୍ରେସରେ କେହି ବିଭୀଷଣ ନାହାନ୍ତି, ମୋକିମ ସେକୁଲାର। ନୂଆପଡ଼ା ଉପନିର୍ବାଚନ ହାରିବା ପରେ କଂଗ୍ରେସ ଭିତରେ ଟୁକଟାକ ଆରମ୍ଭ ହୋଇଯାଇଥିଲା। 2024 ସାଧାରଣ ନିର୍ବାଚନଠାରୁ ଘାସିରାମ ମାଝୀ କମ୍ ଭୋଟ ପାଇବା, ଉପକୂଳର ଅଧିକାଂଶ ନେତାଙ୍କୁ ଡକା ନଯିବାକୁ ନେଇ ଦୋଷ ଲୋଦାଲୋଦି ଚାଲିଥିଲା। ପିସିସି ସଭାପତି ଭକ୍ତ ଦାସ ନୂଆପଡ଼ାରୁ ଫେରିଲେ ଏବଂ ସିଧା ସିଧା କହିଲେ, କଂଗ୍ରେସରେ କିଛି ବିଭୀଷଣ ଅଛନ୍ତି, ସେମାନଙ୍କୁ ଖୋଜି ବାହାର କରାଯିବ, ଆକ୍ସନ ହେବ। ଆଉ ଭକ୍ତଙ୍କର ଏଇ କଥା କେଇପଦ ଶୁଖିଲା ପତ୍ରରେ ସିଗାରେଟ ଗୁଳା ପଡ଼ିବା ପରି ଚର୍ଚର ନିଆଁ ଲଗାଇଦେଲା। ବିଭିନ୍ନ ନେତା ଭିନ୍ନ ଭିନ୍ନ ଜାଗାରେ ଏହାକୁ ନେଇ ଫୁସୁରୁ ଫାସର ହେବା ଆରମ୍ଭ କରିଦେଲେ। ଏହାରି ଭିତରେ ପିସିସି ସଭାପତିଙ୍କ ଆଉ ଏକ ମନ୍ତବ୍ୟ ଜଳୁଥିବା ଦିକି ଦିକି ନିଆଁରେ ବଦଲେ କିରୋସିନ ଢାଳିଦେଲା। ଓଡ଼ିଶା ରିପୋର୍ଟରକୁ ଏକ ସାକ୍ଷାତକାରରେ ପିସିସି ସଭାପତି କହିଦେଲେ, କଟକ ହିଂସାକୁ ନେଇ ନୂଆପଡ଼ାରେ କିଛି ଖରାପ ପ୍ରଭାବ ପଡ଼ିବା ଆଶଙ୍କାରେ ମୋକିମକୁ ଆମେ ସେଠାକୁ ଡାକିଲୁନି। ବାସ୍, ଏତିକିରେ କଥା ଶେଷ। ଶୁଣାଯାଉଛି ଏହାକୁ ନେଇ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଏଆଇସିସିକୁ ଚିଠି ଲେଖିଛନ୍ତି। ଆଉ ଏବେ ଭକ୍ତଙ୍କ ଏସବୁ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। କଂଗ୍ରେସରେ କେହି ବିଭୀଷଣ ନାହାନ୍ତି ବୋଲି ଜୟଦେବ କହିବା ସହ ଆମେ ସମସ୍ତେ ରାମରାଜ୍ୟ ପ୍ରତିଷ୍ଠା ପାଇଁ ଚେଷ୍ଟା କରୁଥିଲୁ ବୋଲି କହିଛନ୍ତି। ଉପନିର୍ବାଚନରେ ହାର ଜିତ୍ ଥାଏ, କେହି କାହା ଉପରେ କାଦୁଅ ଫିଙ୍ଗିବାର ଆବଶ୍ୟକତା ନାହିଁ। ଆମେ ସମସ୍ତେ ମିଳିତ ଭାବେ ଚେଷ୍ଟା କରିଛୁ ଲଙ୍କାରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏବଂ ରାବଣ ଦୌରାତ୍ମ୍ୟରୁ ଲଙ୍କାକୁ ରକ୍ଷା କରିବା ପାଇଁ ରାମଙ୍କ ଆଶ୍ରୟ ନେଇଥିଲେ ବିଭୀଷଣ।
କାହିଁକିନା ଦଳରେ କେହି ବିଭୀଷଣ ନାହାନ୍ତି। ଆମ ସମସ୍ତଙ୍କର ଚିନ୍ତା ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ। ରାମରାଜ୍ୟ ପ୍ରତିଷ୍ଠା କରିବାକୁ ଗଲେ ଆମକୁ ସମସ୍ତଙ୍କୁ ମିଶିକି ଲଢ଼େଇ କରିବାକୁ ପଡ଼ିବ ଏବଂ ସମସ୍ତେ ମିଳିତ ଭାବରେ ଆମେ ଲଢ଼ିବୁ ବୋଲି ଏକ ମାନସିକ ସ୍ତରରେ ନିଷ୍ପତ୍ତି ନେଇକି ଆମେ କାର୍ଯ୍ୟ କରୁଛୁ। ଆମର ନେତୃତ୍ୱ ନେବା ପାଇଁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ବେଣୁଗୋପାଳଜୀ ଏମାନେ ଚିନ୍ତା ବିଚାର କରି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ଦାୟିତ୍ୱ ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ।
ମୋକିମଙ୍କ ସମ୍ପର୍କରେ ଭକ୍ତଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ଜୟଦେବ। ମୋକିମ ବାବୁ ଜଣେ ସେକୁଲାର ଲୋକ। ସ୍ରୋତର ପ୍ରତିକୂଳରେ ସେ କଟକରୁ ନିର୍ବାଚନ ଜିତିଥିଲେ। କଟକ ଭଳି ଭାଇଚାରା ସହରରେ ସେ ଏବଂ ତାଙ୍କ ପରେ ତାଙ୍କ ଝିଅ ଏଥର ଜିତିଛନ୍ତି। କଟକ ଭଳି ଏକ ଐତିହାସିକ ସହରରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଲୋକ ତାଙ୍କୁ ଭୋଟ ଦେଇ ଜିତାଇଛନ୍ତି। କେହି ତାଙ୍କୁ ମୁସଲିମ ବୋଲି ଭାବି ନାହାନ୍ତି। ସେ ହିନ୍ଦୁ ମୁସଲିମ ସମସ୍ତଙ୍କୁ ପରିବାର ଭଳି ନେଇ କାମ କରନ୍ତି। ଦଙ୍ଗା ହେବାକୁ ଦେଉନଥିବା ଲୋକ ପ୍ରତି କିଭଳି ଏମିତି ଶବ୍ଦ ବ୍ୟବହାର କରାଯାଇପାରିବ ବୋଲି ପଚାରିଛନ୍ତି ଜୟଦେବ।
ଆଉ ମୁକିମ ବାବୁଙ୍କ ସମ୍ପର୍କରେ ଯେଉଁ ଆପଣ ପଚାରୁଛନ୍ତି, ମୁଁ ସ୍ପଷ୍ଟ କହିବା ପାଇଁ ଚାହେଁ, ମୁକିମ ବାବୁଙ୍କ ସମ୍ପର୍କରେ ବହୁତ କଣ୍ଟ୍ରୋଭର୍ସି କରିବା ଆଦୌ ଉଚିତ ନୁହେଁ। ଯିଏ କହୁଛନ୍ତି ବା ଆପଣମାନେ ଯେଉଁ ମିଡ଼ିଆରେ ତାକୁ ଚର୍ଚ୍ଚା କରୁଛନ୍ତି, କରିବା ଉଚିତ ନୁହେଁ। କାରଣ ମୁକିମ ବାବୁ ହେଉଛନ୍ତି ଗୋଟେ ସେକୁଲାର ଲୋକ, ଯେ ସେକୁଲାରିଜିମରେ ବିଶ୍ୱାସ କରନ୍ତି। ଦଳର ଯୋଉ ପ୍ରତିକୂଳରେ, ସ୍ରୋତର ପ୍ରତିକୂଳରେ କଂଗ୍ରେସ ଦଳର ସିଏ ନିର୍ବାଚନ ଜିତିଛନ୍ତି କଟକ ଭଳିଆ ଏକ ଭାଇଚାରାର ସହରରେ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଜାତି ସମ୍ପ୍ରଦାୟର ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ସେ ଜିତିଛନ୍ତି। ଗତ ନିର୍ବାଚନରେ ତାଙ୍କର କନ୍ୟା ସୁଶ୍ରୀ ସୋଫିଆ ସିଏ ଜିତିକି ଆସିଛନ୍ତି। ଗତ ନିର୍ବାଚନରେ ଗୋଟିଏ କମ ବୟସର ଝିଅ, ତାଙ୍କୁ ଲୋକ ପସନ୍ଦ କରିଛନ୍ତି, କିଏ ମୁସଲିମ ବୋଲି ଭାବି ନାହାନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ତାଙ୍କୁ ମଧ୍ୟ ଭୋଟ ଦେଇଛନ୍ତି, ସେ ଜିତିଛନ୍ତି। ବିଭୀଷଣ ରାମ ଇଏ ରାବଣଙ୍କର ଭାଇ ଏବଂ ଲଙ୍କାରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ଲଙ୍କେଶ୍ୱରଙ୍କର ଦୌରାତ୍ମ୍ୟରୁ ଲଙ୍କାକୁ ରକ୍ଷା କରିବା ପାଇଁ ସେ ରାମଚନ୍ଦ୍ରଙ୍କର ଆଶ୍ରୟ ନେଇଥିଲେ ଏବଂ ରାମଚନ୍ଦ୍ରଙ୍କର ଆଶ୍ରୟ, ଭଗବାନ ରାମଚନ୍ଦ୍ରଙ୍କର ଆଶ୍ରୟ ନେଇ ବିଭୀଷଣ ଉଦ୍ୟମ କରିଥିଲେ, ଚେଷ୍ଟା କରିଥିଲେ ଯେ କିଭଳି ଭାବରେ ସିଧାସଳଖ ଭାବରେ ରାମରାଜ୍ୟ ଯେମିତି ହେଇଛି, ରାମରାଜ୍ୟ ପ୍ରତିଷ୍ଠା କରିବାର ଯୋଉ ସ୍ୱପ୍ନ, ଯୋଉ ବ୍ୟବସ୍ଥା ରାମଚନ୍ଦ୍ର କରିଛନ୍ତି, ସେଟା ଲଙ୍କାରେ ବି ପ୍ରତିଷ୍ଠା ହଉ।
ତାହେଲେ ଏଇଟା ମୁକିମ କରୁଥିଲେ ଯେ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ପୁରା କଂଗ୍ରେସ ଭିତରେ।
ନାଇଁ, ଯିଏ ଗୋଟେ ମୁସଲିମ ହେଇକି ଯେ ସେକୁଲାରିଜିମରେ ବିଶ୍ୱାସ କରୁଛି, ଦଙ୍ଗା ଯିଏ ବନ୍ଦ କରିବାର ଲୋକ, ଦଙ୍ଗା କରିବାକୁ ନଦେବା ଲୋକ, ଦଙ୍ଗା ହେଲା ବେଳେ ବୁଲିକି ଲୋକଙ୍କ ଘରେ, ହିନ୍ଦୁମାନଙ୍କ ଘରେ, ମୁସଲମାନଙ୍କ ଘରେ ପହଞ୍ଚିକି ଯିଏ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରିବା ଲୋକ, ସିଏ କେମିତି ଭାବରେ ମାନେ ତାକୁ କିଭଳି କୁହାଯାଇପାରିବ? କୌଣସି ଶବ୍ଦରେ ତାକୁ ବ୍ୟବହାର କରାଯାଇପାରିବ?
ଏବେ ଶୁଣନ୍ତୁ ଓଡ଼ିଶା ରିପୋର୍ଟରକୁ କ'ଣ କହିଥିଲେ ପିସିସି ସଭାପତି ଭକ୍ତ ଚରଣ ଦାସ।
ଆପଣଙ୍କ ସୋଫିଆ ଫିରଦୋସ ଯାଇନଥିଲେ।
ଆଉ ମହମ୍ମଦ ମୁଖୀଙ୍କ କଥା କହିଲେ, ଆପଣ ଜାଣିଛନ୍ତି ସେଇ ନିର୍ବାଚନ ଜଷ୍ଟ ପୂର୍ବରୁ କଟକ ଘଟଣା ହେଇଥିଲା। ଆମେ ତ ଭାବିଲୁ ସେଇ ନିର୍ବାଚନ ବାଇ ଇଲେକ୍ସନକୁ ଦେଖିକିରି ସେମାନେ ସେଇ ଘଟଣାଟା କଟକରେ କରିଛନ୍ତି ବିଜେପି ବାଲେ।
ଆଚ୍ଛା।
ଆମେ ପ୍ରିକସନ ନେଲୁ। ଆଜି ମୁଁ କହୁଛି, ଆଜି ଯେହେତୁ ଇଲେକ୍ସନ ନାହିଁ ମୁଁ କହିପାରିବି।
ନା, ଆପଣ
ସେତେବେଳେ ଆମେ
ହିନ୍ଦୁ ଭୋଟ ପାଇଁ ଡରିଗଲେ କି ସାର୍? ହିନ୍ଦୁ ଭୋଟ ପାଇଁ ଡରିଗଲେ କି କାଳେ ଡାଇଭର୍ଟ ହେଇଯିବ ବୋଲି?
ନା, ହିନ୍ଦୁ ଗୋଟେ ଡରିବାର କଥା ନୁହଁ। ରାଜନୀତିରେ ପଲିଟିକାଲରେ ଭାବିଚିନ୍ତିକି ପଦକ୍ଷେପ ନିଆଯାଏ।
ସେପଟେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ ଶୃଙ୍ଖଳା କମିଟିର ଦ୍ୱାରସ୍ଥ ହେବା ପରେ ଶୃଙ୍ଖଳା କମିଟି ଅଧ୍ୟକ୍ଷ କହିଛନ୍ତି, ଭକ୍ତ ଦାସ ସେମିତି କିଛି କହିନାହାନ୍ତି।
କିଛି ତା ଭିତରେ ସତ୍ୟତା ନାହିଁ। ଯେତେ ବାଇଟ୍ ଆପଣ ଦେଖନ୍ତୁ, କୌଣସି ଜାଗାରେ ସେ କହିନାହାନ୍ତି ସଭାପତି। ତା ବାହାରେ ସେ ଯୋଉଟା କହିଛନ୍ତି ସେଇଟା ପଚାରିଛନ୍ତି। ଯୋଉଦିନ ପେପର ବାହାରିଲା ସେଦିନ ପ୍ରେସ୍ ବାଲା ପଚାରିଥିଲେ ତାଙ୍କୁ, ସେ ତାପରେ କ୍ଲିୟର ଦେଇଛନ୍ତି। କୌଣସି ଇଣ୍ଡିଭିଜୁଆଲ ବିରୁଦ୍ଧରେ ମୁଁ କିଛି କହିନି। ନାଇଁ, ଯାହା ଦେବା କଥା ତାଙ୍କୁ ଦିଆ ହେଇଯାଇଛି। ଶୁଣନ୍ତୁ ଆଜ୍ଞା, ଆଗ ସେ ଖବର ସତ୍ୟତା ଥିଲେ ସିନା ଆଗକୁ ବଢିବା। ସତ୍ୟତା ତ ନାହିଁ, ଆଉ ଅନ୍ୟ ବିଷୟ ଚିନ୍ତା କରିବା ନାହିଁ। ମୁଁ ତ ନିଜେ ଖୋଜିଲି କେତେ ଗୁଡେ ଚ୍ୟାନେଲ, କୌଣସି ଜାଗାରେ ସେ କହିଛନ୍ତି ହଁ ବିଭୀଷଣଙ୍କୁ ଖୋଜାଯିବ, ଏଇଆ କହିଛନ୍ତି। ଇଣ୍ଡିଭିଜୁଆଲ କୌଣସି ଜାଗାରେ କାହା ନାଁ ନେଇନାହାନ୍ତି ସେ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।